ମାଓବାଦୀଙ୍କର ଆତ୍ମସମର୍ପଣ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଚାଇବାସା, ସରଣ୍ଡା, କୋହଲାନ ଏବଂ ପୋଡ଼ାହାଟ ଅଞ୍ଚଳରେ ସକ୍ରିୟ ମାଓବାଦୀ ସାଲୁକା କାୟନ ଓ ଦୁଇ ଜଣ ମହିଳା ଆତ୍ମସମର୍ପଣ କରିଥିବା ସୂଚନା ଆସୁଛି। ତେବେ ମାଓବାଦୀ ଜୋନାଲ କମାଣ୍ଡର ସାଲୁକା କାୟନ ମୁଣ୍ଡରେ 10 ଲକ୍ଷ ଟଙ୍କା ରହିଥିଲା। ତାଙ୍କ ସହିତ ପିଙ୍କି ଓ କୋଦୋ ମୁନିକୁଡ଼ା ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସାଲୁକା କାୟମ ପଶ୍ଚିମ ସିଂହଭୂମି ଚାଇବାସା ଜିଲ୍ଲାର ସୋନୁଆ ଥାନା କୁଦାପୁର ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ସେ ଭାକପା ମାଓବାଦୀ ସଂଗଠନର ଜୋନାଲ କମିଟି ସଦସ୍ୟ ଏବଂ ଶୀର୍ଷ ମାଓବାଦୀ ନେତା ମିଶ୍ରି ବେଶ୍ରାଙ୍କ ଜଣେ ଘନିଷ୍ଠ ସହଯୋଗୀ ଭାବରେ ପରିଚିତ। ସାଲୁକାଙ୍କ ନାଁରେ ଚାଇବାସା ଜିଲ୍ଲାର ବିଭିନ୍ନ ଥାନାରେ 96ଟି ମାମଲା ରହିଛି। ସେହି ଅଞ୍ଚଳରେ ଘଟିଥିବା 25ଟି ବଡ଼ ନକ୍ସଲ ଘଟଣାରେ ସାମିଲ ଥିଲେ, ଯେଉଁଥିରେ ଆଇଇଡି ବିସ୍ଫୋରଣ ଏବଂ ପୋଲିସ ସହିତ ଗୁଳି ବିନିମୟ ଭଳି ମାମଲା ମଧ୍ୟ ରହିଛି।